ଦିନ ବୃଦ୍ଧି ପାଇବାରେ ଲାଗିଛି ଚୋରମାନଙ୍କ ଉତ୍ପାତ। ବିଭିନ୍ନ ଅଞ୍ଚଳରେ ଚୋରି କରି ଚୋର ଫେରାର ହୋଇଯାଉଥିବା ବେଳେ ପରେ ପୋଲିସ ହାତରେ ଧରାପଡ଼ି ଦଣ୍ଡ ପାଉଥିବା ନଜରକୁ ଆସୁଛି। ଠିକ୍ ସେହିପରି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳିର ଏକ ଗହଣା ଦୋକାନରୁ ଚୋରି କରିଥିବା ସାମଗ୍ରୀ ସହ ଚୋର ବିଷୋୟୀରେ ଧରାପଡ଼ିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଶୁକ୍ରୁଳିର ଏକ ଗହଣା ଦୋକାନରୁ ମଧ୍ୟପ୍ରଦେଶର ମିଆଜସାମ ହୁସେନ ଓ ମହମ୍ମଦ ଅଲି ନାମକ ଦୁଇ ଚୋର କିଛି ଗହଣା କିଣିବା ବାହାନାରେ ଯାଇଥିଲେ। ହେଲେ କୌଶଳ କ୍ରମେ ସେମାନେ ସେହି ଦୋକାନରୁ ଗହଣା ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହି ଚୋରି କରିବା ବେଳର ଦୃଶ୍ୟ କଏଦ ହୋଇଯାଇଥିଲା। ପରେ ଗହଣା ଦୋକାନୀ ଦୁର୍ବୃତ୍ତମାନଙ୍କ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ପୁଣି ଚୋର ଦୁଇ ଜଣ ପୂର୍ବ ଯୋଜନା ପରି ବିଷୋୟୀ ଶୁଭଲକ୍ଷ୍ମୀ ଜୁଏଲାରୀ ଦୋକାନକୁ ଆସି ସୁନା କିଣିବା ବାହାନାରେ ଗହଣା ଚୋରି କରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶୁଭଲକ୍ଷ୍ମୀ ଗହଣା ଦୋକାନର ମାଲିକ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିବା ଏହି ଦୁଇ ଜଣଙ୍କ ଫଟୋ ଦେଖି ବିଷୋୟୀ ଥାନାକୁ ଜଣାଇଥିଲେ।
ଚୋରି ହେଇଥିଲା ଶୁକ୍ରୁଳିରେ ହେଇଥିଲା ଭାଇ ଦୋକାନରେ। ସେଠୁ ସିଏ ଆମକୁ ପଠେଇଥିଲା, ଭିଜୁଆଲ୍ ପଠେଇଥିଲା। ପଠେଇଲା ପରେ ତାପରେ 2-3 ଘଣ୍ଟା ପରେ ଆମ ପାଖକୁ ଏମାନେ ପୁଣି ପହଞ୍ଚିଥିଲେ ଏଠି। ତାପରେ ପହଞ୍ଚିକି ଏଠି ଜିନିଷ ମାଗିଲେ। ଜିନିଷ ମାଗିଲା ପରେ ତାପରେ ଯାଇକି ମୁଁ ସେପଟେ ଜଣେଇଲି ଥାନାରେ। ଆଉ ଥାନାବାଲା ଆସିଲେ, ଥାନାବାଲା ଆସିକି ନେଇକି ଗଲେ। ଆଉ
ଖବର ପାଇ ବିଷୋୟୀ ଥାନା ଅଧିକାରିଣୀ ମିନି ଭୋଇ ଓ ତାଙ୍କ ଟିମ୍ ଦୋକାନକୁ ଆସି ଏହି ଦୁଇ ଜଣ ଚୋରଙ୍କୁ କାବୁ କରିଥିଲେ। ପରେ ତାଙ୍କ ପାଖରୁ ଏକ ପଲସର ଗାଡ଼ି ସମେତ କିଛି ସୁନା ଓ ନଗଦ ଟଙ୍କା ଜବତ କରାଯାଇଥିବା ଜଣାପଡ଼ିଛି। ବିଷୋୟୀରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।